ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ଗୋଟେ ନୂଆ ଭିଡ଼ିଓକେ ନେଇକରି। ଇହାଦେ ବର୍ତ୍ତମାନ ଚର୍ଚ୍ଚିତ ମାହୋଲରେ ୟୁଟ୍ୟୁବ ପୁରା ଗରମା ଗରମ ହଉଛେ। କୀର୍ତ୍ତନ ଜଗତର ଗୋଟେ ତାରକା ବଲମା, ଗୋଟେ ଧ୍ରୁବ ତାରା ବଲମା, ସେ ବର୍ତ୍ତମାନ ନିଖୋଜ ଅବସ୍ଥାରେ। କଥା ମା ଇ କୀର୍ତ୍ତନ ଜଗତର ସେ ତାରକା ଦୀପାଞ୍ଜଳୀ ଦାସ ବାବତିନ। ଆସନ୍, ଆମେ ଗୋଟେ ଭାଇକେ ଭେଟିଛୁ। ଜୁହାର ଭାଇ।
ଆଜ୍ଞା, ନମସ୍କାର।
ନମସ୍କାର। ଆପଣଙ୍କର ପରିଚୟ ଦେବେ।
ମୋର ନାଁ ହଉଛି ମଲୟ କୁମାର ଦାସ। ମୋର ଗାଁ ହଉଛି ମହଖଣ, ଥାନା ହଉଛି ଆଗଲପୁର, ଜିଲ୍ଲା ବଲାଙ୍ଗୀର।
ଗୋଟେ ଦୁଃଖଦ ଗୋଟେ ଖବରଟେ ଆମ ନିକେ ଅପଡେଟ୍ ହେଇଛେ।
ଆଜ୍ଞା।
ଦୀପାଞ୍ଜଳୀ ଦାସ।
ଆଜ୍ଞା, ସେ ଗୋଟେ ତ କୀର୍ତ୍ତନ ଗାୟିକା।
କୀର୍ତ୍ତନ ଗାୟିକା।
ଆଜ୍ଞା।
ସେମାନଙ୍କର ବାବଦରେ और କାଣା ଜାଣିଛନ୍ କହୁନ୍।
ସେ ଜଣେ କୀର୍ତ୍ତନ ଗାୟିକା ବୋଲି ମୁଇଁ ଜାନିଛେ।
ଆମେ ଖବର ପାଇଛୁ ସେ ଦୀପାଞ୍ଜଳୀ ଦାସ ବର୍ତ୍ତମାନ 2 ତାରିଖ ସେ ନିଖୋଜ।
ଆଜ୍ଞା, ମୁଇଁ ବି ହେଟା ୟୁଟ୍ୟୁବ ନ ଦେଖୁଥିଲି।
ଯେତେବେଳେ ଦୀପାଞ୍ଜଳୀ ଦାସ କୀର୍ତ୍ତନ ଜଗତରେ ଗୋଟେ ତାରକା, ଧ୍ରୁବ ତାରା ମାନେ ଏଇଟା ନାଁ କମାଲା ପରେ ଯେ ନାଁଟା କମେଇଛନ୍, ସେ ତାଙ୍କର ନାଁଟା ଦେବାର୍କେ ସେ ଚାହିଁଛନ୍।
ଦେଖୁନ୍, ସେମାନେ ମାନେ ଜଣେ ବଡ଼ ବଡ଼ କଳାକାର, ମାନେ ଏନ୍ତା କାମ ମାନେ ନି କରବାର କଥା, ବୁଝିଲେ କି?
ହୁଁ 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 ହୁଁ।
ତାଙ୍କର ନାଁ ଇହାଦେ ଦେଖୁନ୍, ୟୁଟ୍ୟୁବରେ ଭାଇରାଲ ହେଇଗଲା, ଦୀପାଞ୍ଜଳୀ ଦାସ କେଆଡ଼େ ଫେରାର ହେଇଯାଇଛନ୍।
ଅନେକ ଲୋକ ଅନେକ ତାନେ ମାନେ କମେଣ୍ଟ ଦଉଛନ୍ କି ତା କାହାର ଟୁଣକେ ତ ବନ୍ଦ କରିନି ହୁଏ।
ଆଜ୍ଞା। ତୁଣ୍ଡ ବାଇ ତ ସହସ୍ର କୋଷ।
ଠିକ ଅଛି। ଯେନ୍ ଦୀପାଞ୍ଜଳୀ ଦାସ କୀର୍ତ୍ତନ ଜଗତରେ ଗୋଟେ ଭଲ ଗାୟିକାଟେ, ତାଙ୍କର ଗୀତ ଆମେ ଦେଖିଛୁ, ବହୁତ ଦେଖିଛୁ।
ଆଜ୍ଞା। ଆଜ୍ଞା।
ଆଉ ତମେ ସେ ବାବଦରେ କାଣା କହିବେ?
ମୁଇଁ ଆର୍ ବେଶୀ କିଛି ନି କହେ।
ହୁଁ।
ସେମାନେ ମାନେ ବଡ଼ ବଡ଼ କଳାକାର, ସେମାନେ ମାନେ ଦେଖୁନ୍, ଏନ୍ତା ଆମର କୀର୍ତ୍ତନ ଜଗତର ନାମୀ ଦାମୀ ଗାୟିକା, ସେମାନେ ମାନେ ଏନ୍ତା କାମ ନି କରବାର କଥା।
ହୁଁ। ନିଜର କଳାକେ ନା କମେଇ ସାରିଲା ପରେ ନିଜର ଛୁଆ କୁଟୁମ୍ବ ପିଲା ଛାଡ଼ିକରି ମାନେ ପଲେଇ ଯିବାଟା
ପଲେଇ ଯିବାଟା ବହୁତ ଦୁଃଖର କଥା ଏ। ଦେଖୁନ୍, ତାଙ୍କର ଯୋଡ଼େ ଝିଅ ଅଛନ୍, ତ ତାଙ୍କର ଅବସ୍ଥା ଇହାଦେ କାଣା ହଉଥିବା?
ଦୀପାଞ୍ଜଳୀ ଦାସ ଯେନ୍ ତାନେ କଳାକେ ନେଇକି ତାଙ୍କର ଜୀବନ ଜୀବିକା ଚାଲୁଥିଲା, ସେ ଉପରେ କାଣା କହନ୍, କେନ୍ତା ସେମାନେ ଚଲବେ, କେନ୍ତା ତାନେ କରବେ, ତାଙ୍କର ସ୍ୱାମୀ ଉପରେ ବି ଦୁଇ ଚାରି ପଦ।
ଆଜ୍ଞା। ଦେଖୁନ୍, ମୋର୍ ମତରେ ଦୀପାଞ୍ଜଳୀ ଦାସ ମ୍ୟାଡ଼ାମ ଯେ ନଥିଲେ ବି ତାଙ୍କର ଘରକେ ପଲେଇ ଆସିବାର କଥା। ଗୋଟେ ପରିବାରର ଅସୁବିଧାଟା କାଣା ଯେ ସେ ନି ଜାନିକରି ପଲେଇ ଯାଇଛନ୍, କିନ୍ତୁ ତାଙ୍କର ଯୋଡ଼େ ଝିଅ ଅଛନ୍, ସେ ଯେନ ବି ଥିଲେ ତାଙ୍କର ଘରକେ ପଲେଇ ଆସନ୍। ଏତ୍କି ମୋର୍ ତାହାକୁ ନିବେଦନ ହେ।
ସ୍ୱାମୀ ଛୁଆ ପିଲା ଥାଇକରି ପଲେଇ ଯିବାରଟା ବି ତାଙ୍କର ଉପରେ ଡିପେଣ୍ଡ କରୁଛି।
ଆଜ୍ଞା।
ଯେନ୍ ତାନେ କୀର୍ତ୍ତନରୁ ତାନେ ଦୁଇ ଚାରି ପଇସା ତାନେ ପାଉଥିଲେ, ସେମାନେ ତାଙ୍କର କୁଟୁମ୍ବ ତାନେ
ଆଜ୍ଞା। ନା, ତାଙ୍କର କୁଟୁମ୍ବ ପୋଷୁଥିଲେ ସେ।
ଇହାଦେ କେନ୍ ଅବସ୍ଥାରେ ସେମାନେ ଥିବେ।
ଆଜ୍ଞା।
ଆମେ ତ କାମନା କର୍ମା ଦୀପାଞ୍ଜଳୀ ଦାସ ଯେନେ ବି ଥାଉନ୍, ତାନେ ଆମେ ରିକ୍ୱେଷ୍ଟ କର୍ମା ଆମେ ଚ୍ୟାନେଲ୍ ଥିନ୍ ସେ ଯେତେନେ ଜଲ୍ଦି ତାନେ ଫିରୁନ୍, ସେ ଫେର୍ ଯେନ୍ତା ଆଗର ବାଗିର ସେ ଯେନ୍ ଗୀତ ଗାଉଥିଲେ ଗାଇବେ।
ଆଜ୍ଞା। ଆଜ୍ଞା। ହଁ, ନିଜର ଯେନ୍ କଲାକେ ଯେନ୍ ବଜାୟ ରଖୁନ୍, ତାଙ୍କର କୀର୍ତ୍ତନ ଜଗତର ଫେର ନା କମନ୍। ବାକି ଯେନ ଅଛନ୍ ପଲେଇ ଆସନ୍, ଆପଣଙ୍କର ପରିବାରକେ ଆପଣ ଅସୁବିଧା ନି କରୁନ୍।
ଭାଇ ବି କହୁଛନ୍ ତାନେ ଦୀପାଞ୍ଜଳୀ ଦାସ ଗୋଟେ ମହାନ କଳାକାର କେ ଆମେ ଫେର୍ ସ୍ୱାଗତ କର୍ମା, ଫେର୍ ଆସୁନ୍, ଫେର୍ ତାନେ ଗୀତ ଗାଉନ୍ ମଣ୍ଡଳୀ ମାନଙ୍କୁ ଆରୁ ଇ ଭଗବାନଙ୍କ ନାମ କୀର୍ତ୍ତନ ତାନେ ଗାଇକରି ଫେର୍ ନା କମଉନ୍। ଏତ୍କି ଦିନ ଆମେ ତାଙ୍କର ଚଲା ପଥକେ ଆମେ ଫୁଲ ବିଛିକିରି ଆମେ ଟାକିଥିମା।
ଆଜ୍ଞା, ଯେ ମା ସମଲେଇ, ଯେ କୋଶଲ।
ଯେ କୋଶଲ।